ଯେତେ ଆସିକିରି ସମସ୍ତେ କହିଲେ ପୋଲିସ କିଛି କରୁନାହିଁ। ଏ କ'ଣ କଥା? ସେ ପୋଲିସ ମାନେ ଶୁଣିକିରି ବସିଛି କାହିଁକି? ଗୋଟେ ପିଲାକୁ ଦିନ ଦାହାଳରେ ମର୍ଡର କରିଦେଲେ, ପୋଲିସ ମାନେ କହୁଛନ୍ତି ମୋତେ କପରେଟ୍ କର। ଆମେ କପରେଟ୍ କରିବୁ ପୋଲିସକୁ ନା ପୋଲିସ ଆମକୁ କପରେଟ୍ କରିବ? କି ଗୋଟେ ଲୋକ ପଳେଇଗଲା, ତାଙ୍କ ଘର ଫ୍ୟାମିଲି କେମିତି ଅଛନ୍ତି, ଦିନେ ଆସିଲାନି ପୋଲିସ ପଚାରିବାକୁ କ'ଣ ହେଲା, ତମେ କିଛି ଜାଣିଛ, କିଛି ବୁଝିଛ? ଦିନରେ ମାରିକିରି ପକେଇଦେଲା। ଆମେ ଯାଇକି ଛାଟି ପିଟି ହେଇକିରି ଭଙ୍ଗା ଭଙ୍ଗି ନିଜ କଲୁ। ପୋଲିସ କହୁଛି ଥାଉ ଥାଉ ଥାଉ।
5 ଦିନ ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରିଲେ ଶତାଧିକ ଲୋକେ। ଜଗତସିଂହପୁର ଜିଲ୍ଲା ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଜଗତସିଂହପୁର ପୋଲିସ କୌଣସି ଅଭିଯୁକ୍ତକୁ ଗିରଫ କରିନାହିଁ, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ଏବଂ ଆଜି ଅଭିଯୁକ୍ତକୁ ଗିରଫ ଦାବିରେ ଶତାଧିକ ଲୋକ ଜଗତସିଂହପୁର ସଦର ଥାନା ଘେରାଉ କରିଥିଲେ। ସୂଚନା ମୁତାବକ, ଜଗତସିଂହପୁର ଥାନା ଅଁଳା ପଞ୍ଚାୟତ ଚାନ୍ଦଗଡ଼ ମଜୁରାଇ ଗାଁରେ ଥିବା ଚେଷ୍ଟା ନିଶାମୁକ୍ତି କେନ୍ଦ୍ରର ମାଲିକ ରାଜା ମହାନ୍ତି ଜଣେ ଅନ୍ତେବାସୀ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ଜଗତସିଂହପୁର ସଦର ପୋଲିସ ପକ୍ଷରୁ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଜଗତସିଂହପୁର ଥାନାକୁ ଘେରାଉ କରିଥିଲେ। ଘଟଣା ଦିନ ଜଗତସିଂହପୁର ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ 48 ଘଣ୍ଟାରେ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଆଜିକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଜଗତସିଂହପୁର ସଦର ପୋଲିସ ହାତ ଖାଲି ବୋଲି ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି।
ଦିନରେ ଫୋନ୍ ଆସିଲା, ଅଜଣା କଲ୍ ଆସିଲା, ତମ ଲୋକ ତମ ଘରକୁ ପହଞ୍ଚିଛି। ଆମେ କହିଲେ ନାଇଁ, ଆସିନାହିଁ। ନା ଗୋଟେ ମର୍ଡ଼ର ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ଗଲାବେଳେ ତାକୁ ତିନି ତାଲା ଉପରେ ମାରିକିରି ବେଡ଼ସିଟ୍ରେ ବାନ୍ଧିକିରି ପକେଇ ଦେଇଛନ୍ତି, ତାଲା ପକେଇ ଦେଇଛନ୍ତି। ତା ଘରେ ମର୍ଡ଼ରଟା ହେଇଛି। ପୁଲିସ ଜାଣିଛି ସେ ମର୍ଡ଼ର କରିଛି, ପୁଲିସ କାହିଁକି ଧରୁନାହିଁ? ଏତେ ଜାଣି ଶୁଣିକିରି ସବୁ ଲୋକ ଜାଣିଛନ୍ତି ରାଜା ମର୍ଡ଼ର କରିଛି। ରାଜା ଏତେ ପଇସା ବାଲା ଅଛି ନା ୟା ଭିତରେ ପୋଲିସର ହାତ ଅଛି? ଆମେ ଗରିବ ଲୋକ, ଆମେ ପଇସା କେଉଁଠୁ ଆଣିକି ପୋଲିସକୁ ଦେବୁ?
ଆଉ କିନ୍ତୁ 5 ଦିନ ଗଲା ଭିତରେ ପୋଲିସ କାହିଁକି ତାକୁ?
ଆମେ ଯାଇକିରି ପୋଲିସକୁ ଆମ ବାବୁକୁ ନେଇକି ଯାଇଥିଲୁ। ସେଠି ସେ କହିଲେ ମୋତେ କପରେଟ୍ କର, ତମେ ମୋତେ କପରେଟ୍ କର। ଆମେ ତାଙ୍କ କଥା ଶୁଣିକି ଆମେ କ'ଣ ଜାଣିଛୁ ପୋଲିସ ପଠେଇଛି, ଲୋକକୁ ପଠେଇଛି କି ପୋଲିସକୁ ପଠେଇଛି? ଆମେ ତ ଘରେ ଅଛୁ, ପୋଲିସ ଘରେ ଅଛି। ତା କ'ଣ ଘରେ କେହି ନାହାନ୍ତି? ତା ବାପା କି ତା ମା କି ତା ସ୍ତ୍ରୀ କେହି ନାହାନ୍ତି? ଏଇଠି ଆମର କେସ୍ ହେଇଥିଲା, କିଛି ମର୍ଡ଼ର କେସ୍ ନେଇ ତା ବାପା ଭାଇ ସମସ୍ତଙ୍କୁ ନେଇଗଲା। ପୋଲିସ କ'ଣ କିଛି ଜାଣିନାହିଁ?
ପୋଲିସ ଉପରେ କେତେ ବିଶ୍ୱାସ ଅଛି ଆପଣ?
ପୋଲିସ ଉପରେ ବିଶ୍ୱାସ ଥିଲା, ଆମ 24 ଘଣ୍ଟା ଭିତରେ ଥିଲା। 24 ଘଣ୍ଟା ହେଇକି 48 ଘଣ୍ଟା ହେଇଗଲାଣି। ଆଉ ପୋଲିସ ଉପରେ କ'ଣ ବିଶ୍ୱାସ ଅଛି? କିଛି ପୋଲିସ ତା ଭିତରେ ଅଛି ବୋଲି ପୋଲିସ ଆମକୁ ସାହାଯ୍ୟ କରୁନାହିଁ।
ଜଲ୍ଦି ଦରକାର।
ଆମକୁ ଦରକାର action।
ଆଜି ମୁଁ ତା ବଡ଼ ଭାଇ ଅଛି, ମୁଁ ଦୁବାଇରେ ରହୁଛି। ମୁଁ କାଲି ସନ୍ଧ୍ୟାବେଳେ ଆପଣ ଆସିକି ପହଞ୍ଚିଲି। ମୁଁ ସନ୍ଧ୍ୟାବେଳେ ଆମ ଭାଇ ତ ନାହିଁ ଦୁନିଆରେ, ମୋ ଭାଇ ତ ଚାଲିଗଲା। ଆମ ଭାଇର ନ୍ୟାୟ ଦରକାର ଆମକୁ। ଯେମିତିଆ ହେଲେ ସେ ପିଲାକୁ କେତେ ଜଣ ତା ସାଙ୍ଗରେ ଅଛି, ତାକୁ ଆଣିକି ସାଙ୍ଗେ ସାଙ୍ଗେ ଥାନା ସାମ୍ନାରେ ଠିଆ କର। ଆମେ ଆଉ କିଛି ଜାଣିନୁ।
5 ଦିନ ଗଲା ଭିତରେ
5 ଦିନ ହେଇଗଲା। ସାର୍ ଗୁଣ୍ଡାବୁ ଏସବୁ କହୁଛନ୍ତି ଆମେ 2 ଦିନରେ ଆକ୍ସନ୍ ନେବୁ, ଗୋଟାଏ ଦିନରେ ଆକ୍ସନ୍ ନେବୁ। ମୋ କିଛି ଜଣା ପଡ଼ୁନି। ଯେ ଗୋଟେ କ୍ରିୟା ଯଦି ଏ ଲୋକ ମର୍ଡ଼ର କରିଛି, ତାକୁ ଯେମିତି ହେଲେ 5 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ କି ଘଣ୍ଟାଏ ଭିତରେ ତାଙ୍କୁ ଧରନ୍ତି। ମଗର ଏଠି କିଛି ନେଉନାହାନ୍ତି ଆକ୍ସନ୍। ଆଉ ଆମେ ତ ନିର୍ଭର କରିଛୁ କାନୁନ ଉପରେ ଯେ କାନୁନ ଆମର ଯଦି ସାଥ ନ ଦେବ, ସାଥ ଯଦି ଛାଡ଼ିଦେବ, ତାପରେ ଆମେ କିଛି ଆକ୍ସନ୍ କରିବୁ। ଆମ ଭାଇକୁ, ଆମ ଭାଇ ଉପରେ ଯାହା କରିବା ଆଜି ଫାଇନାଲ୍ କର, ଯେମିତିଆ ବି ହେଲେ। ଆମ ଭାଇ ଗେଛି, ଆମ ତା ଘର ଦୁଆର ଆମର କେତେ କ'ଣ ହେଉଛି ଆମେ ମନ ଭିତରେ ଆମେ ଜାଣିଛୁ। ଆମର କଥା ତମେ ଆକ୍ସନ୍ କର, ନିଅ, ଆମକୁ ନ୍ୟାୟ ଦିଅ। ଆମର ନ୍ୟାୟ ଦରକାର। ଯେମିତିଆ ଆମ ଭାଇର ଜୀବନ ଯାଇଛି, ତାଙ୍କର ବି ସେମିତିଆ ଫାଶୀରେ ଜୀବନ ଦରକାର। 5 ଜଣ ହଉ କି 10 ଜଣ ହଉ, ଯିଏ ବି ଅଛି ତାକୁ ଦରକାର ଫାଶୀ ସାଙ୍ଗେ ସାଙ୍ଗେ। ସେ ଯେତେ ଜଣ ଥାନ୍ତୁ, ଆମର ଆକ୍ସନ୍ ଦରକାର।
ଏତେ ଲୋକର ମର୍ଡର ହେଲାନି, ଜବାରର ମର୍ଡର କାହିଁକି ହେଲା? ୟା ଭିତରେ କିଛି ରହସ୍ୟ ଅଛି। ୟା ଭିତରେ କିଛି ରହସ୍ୟ ଅଛି। ଜବାର କିଛି ତାଙ୍କ ବିଷୟ ଜାଣିଥିଲା? ଜବାର ତାଙ୍କ ବିଷୟରେ କିଛି ଜାଣିଥିଲା କି ତା ପାଇଁ ଜବାରକୁ ମାରିଦେଲେ? ୟା ପାଇଁ ପୋଲିସ କିଛି ପଇସା ଖାଇଛି?
ସେ ଘରେ କିଛି କାରବାର ହଉଥିଲା 2 ନମ୍ବର
ଅନ୍ୟ କିଛି କାରବାର ହଉଥିଲା, ଜବାର ଦେଖିଦେଇଛି, ତେବେ ଜବାରକୁ ମାରିକିରି ଦିନ 2ଟା ଭିତରେ ମାରିଦେଲା।
ଆପଣଙ୍କୁ ଲାଗୁଛି କି ଯୋଉ ପରିବାର ଲୋକେ ଆପଣ ପ୍ରଶ୍ନ ଉଠେଇବେ, ସେଟା ଗୋଟେ ସ୍ୱାଭାବିକ କଥା।
ଅଛି
ପ୍ରଶ୍ନ ଉଠେଇଲେ ଆପଣ।
କିନ୍ତୁ ସନ୍ଦେହ ଘେରରେ ତାଙ୍କୁ ହତ୍ୟା କରିଦେଲେ ଲାଗୁଛି କି?
ମୋତେ ଲାଗୁଛି ନା ସନ୍ଧ୍ୟାରେ ଆମେ ତ ପଇସା ଦେଉଥିଲୁ ସବୁ ଦେଉଥିଲୁ। ଜବାର ତ ମରାପିଟା ଲୋକ ନାହିଁ, ଟେନସନ୍ ବାଲା ଲୋକ ନାହିଁ। ତାକୁ ମାରିକିରି ଦିନ 6ଟାରେ ମାରିକିରି 12ଟାରେ ଖବର ଆସୁଛି। ଏତେ ଲୋକ ଥିଲେ, କାହାକୁ ମାରିଲା ନାହିଁ, ଜବାରକୁ କାହିଁକି ମାରିଲା? କିଛି ତା 125 ଜଣ ଲୋକ ଥିଲେ, ଜବାରକୁ ସେ କାହିଁକି ମାରିଲେ?
125 ଜଣ ଥିଲେ। ବ୍ୟାଚ୍ ଯାଇଥିଲେ, 5ଟା ବ୍ୟାଚ୍।
ଜବାର କିଛି ତାଙ୍କ ବିଷୟ ଜାଣିଥିଲା?
ତାଙ୍କ ସହିତ ଯେଉଁ ଅନ୍ତେବାସୀ ଥିଲେ, ତାଙ୍କ ସହିତ ଯେଉଁ ଥିଲେ, ତାଙ୍କର ବର୍ତ୍ତମାନ ତାଙ୍କୁ ଯେଉଁ କୁହାଯାଉଛି କି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ତାଙ୍କର ଗୋଡ଼ରେ ସିଲିଣ୍ଡର ଝୁଲା ହେଇଥିଲା।
ହଁ,
ଏଠି ଟର୍ଚର ଉଠୁଛି କ'ଣ ପାଇଁ?
ତା ଉପରେ ତା ପିଠି ଉପରେ ସିଲିଣ୍ଡର ଦେଇକିରି ମାରିଛନ୍ତି, ଟାଉଲକୁ ଗୋଡ଼େଇକି ମାରିଛନ୍ତି।
ଟର୍ଚର କାହିଁକି ଦିଆଯାଉଛି?
ଏତେ ସେ ମାନେ ଯେତେ ମାଡ଼ ଖାଇକି ଆସିଥିଲେ, ସେ ବି କହିଲେ କରେଣ୍ଟ ଦେଇକିରି ମୁଣ୍ଡରେ ମାରିଲେ। ଯେତେ ଆସିକିରି ସମସ୍ତେ କହିଲେ, ପୋଲିସ କିଛି କରୁନାହିଁ। ଏ କ'ଣ କଥା? ସେ ପୋଲିସ ମାନେ ଶୁଣିକିରି ବସିଛି କାହିଁକି? ଗୋଟେ ପିଲାକୁ ଦିନ ଦାହାଡ଼ରେ ମର୍ଡର କରିଦେଲେ, ପୋଲିସ ମାନେ କହୁଛନ୍ତି ମୋତେ କପରେଟ୍ କର। ଆମେ କପରେଟ୍ କରିବୁ ପୋଲିସକୁ ନା ପୋଲିସ ଆମକୁ କପରେଟ୍ କରିବ? କି ଗୋଟେ ଲୋକ ପଳେଇଗଲା, ତାଙ୍କ ଘର ଫ୍ୟାମିଲି କେମିତି ଅଛନ୍ତି, ଦିନେ ଆସିଲାନି ପୋଲିସ ପଚାରିବାକୁ କ'ଣ ହେଲା, ତମେ କିଛି ଜାଣିଛ, କିଛି ବୁଝିଛ? ଦିନରେ ମାରିକିରି ପକେଇଦେଲା, ଆମେ ଯାଇକି ଛାଟି ପିଟି ହେଇକିରି ଭଙ୍ଗା ଭଙ୍ଗି ନିଜ କଲୁ। ପୋଲିସ କହୁଛି ଥାଉ ଥାଉ ଥାଉ।
ଶେଖ ଶେର ଅଲି।
ଆଚ୍ଛା, ତମର ଯେଉଁ ପୁଅର ଘଟଣା ଘଟିଥିଲା, ଯାଇ ପୋଲିସ ଆପଣଙ୍କୁ
ଗିରଫ କରିନାହାନ୍ତି।
ଆଉ କିନ୍ତୁ ଯେଉଁ 3 ଦିନ ତଳେ ଯାଇଥିଲେ ପୋଲିସ, ଯେଉଁ ଥାନାକୁ ଯାଇଥିଲେ, ଆପଣଙ୍କ ସମ୍ପର୍କମାନେ ଯାଇଥିଲେ, ସେଠି ପୋଲିସ ଆପଣଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲା ଆମକୁ ଆଉ କିଛି ଦିନ ସମୟ ଦିଅ।
ଆଜ୍ଞା।
ଆଜିକି ପୁଅର ଯିବା କେତେ ଦିନ ହେଲା?
ଆଜି 5 ଦିନ ହେଇଗଲା।
ପୋଲିସ ଉପରେ କେତେ ସନ୍ଦେହ ଉଠୁଛି ନା ନାହିଁ?
ପୋଲିସ ଉପରେ ସନ୍ଦେହ କିଛି ଉଠୁନାହିଁ। ପୋଲିସ ମାନେ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଖାଲି ଆମକୁ କହୁଛନ୍ତି ଟାଇମ୍ ଦିଅ, ଟାଇମ୍ ଦିଅ, ଟାଇମ୍ ଦିଅ। ବାବୁ, ଆମେ କ'ଣ ଟାଇମ୍ ଦେବୁ? ଆମର ପୁଅକୁ ମର୍ଡ଼ର କରାଗଲା, ସେ ଖୁନିମାନଙ୍କୁ ଆରେଷ୍ଟ କରୁନାହାନ୍ତି।
ସେଠି ଯେଉଁ ଛାଡ଼ିଥିଲେ ଘଟଣା ଦିନ ଆପଣଙ୍କର ଯାଇଥିଲେ ଆପଣଙ୍କ ପୁଅକୁ ଦେଖିବାକୁ?
ମୁଁ ଯାଇଥିଲି ସେଠି, ସେ ରାଜାର ଆଉ ଚିଙ୍କୁର 2 ଜଣ ଥିଲେ। ଗେଟ୍ରେ ତାଲା ପକେଇଦେଲେ। ସେଇଠୁ ମୋତେ କହିଲେ ସେଠି
କରୋନା ବାହାରୁଛି।
କରୋନାଟା ଅଛି ଅଇକା, ଆଉ କୋଭିଡ଼ ଟାଇମ୍ରେ କଲେକ୍ଟର ମନା କରିଛନ୍ତି, ଭିତରକୁ ପ୍ରବେଶ କରିବେ ନାହିଁ। ମୁଁ ମାସକୁ 1 ତାରିଖ 2 ତାରିଖ ଭିତରେ ପଇସା ନେଇକି ଦିଏ। ସେ ଫୋନ୍ କରନ୍ତୁ ନ କରନ୍ତୁ, ମୋତେ କହିଦେଇଥିଲେ। ମୁଁ ତାଙ୍କୁ ସେଦିନ 12,000 ଟଙ୍କା ନେଇକିରି
ତ ଆପଣ କେତେ
ସକାଳେ
ଦେଇଛି। ସକାଳେ ଗେଟ୍ ଖୋଲିଲେ ନାହିଁ ନା ଇଏ ପୁଅକୁ ମୋର ଦେଖେଇଲେ ନାହିଁ। ସେଇଠୁ ଆମେ ଆସିଲୁ ଘରକୁ। ଦିନ 2ଟା ବେଳକୁ ପୁଣି ଫୋନ୍ ଆସିଲା ଯେ ତମ ପୁଅକୁ ମର୍ଡ଼ର କରି ଫୋପାଡ଼ି।
କିଏ ଫୋନ୍ କରିଥିଲେ?
କିଏ ଅଜଣା ବ୍ୟକ୍ତି ଜଣେ ଫୋନ୍ କରିଥିଲେ। ଆମେ ଆଉ ତାଙ୍କ ନମ୍ବର ବି ମୁଁ ରଖିନାହିଁ ନା ଜାଣିନାହିଁ।
କିନ୍ତୁ ଆପଣ ସେ ଜାଗାରେ ପହଞ୍ଚିଲା ପରେ ଯେଉଁ ଆପଣ ଯାହାକୁ
ଘଟଣାସ୍ଥଳରେ ସିଏ ନଥିଲେ 2 ଜଣ ଯାକ।
କେହି ଥିଲେନି।
ତାହେଲେ ଆପଣ ତାଙ୍କୁ କହିପାରୁଛନ୍ତି କି ଯେଉଁ ତାକୁ?
ନିଶ୍ଚିନ୍ତ ସେମାନେ ହତ୍ୟା କରିଛନ୍ତି।
କିନ୍ତୁ ପୋଲିସ ଜାଣିଲା ପରେ ପୋଲିସକୁ ଆପଣ ଅଭିଯୋଗ ଯେଉଁ କଲେ, କିନ୍ତୁ ଲିଖିତ ଭାବରେ ଅଭିଯୋଗ କଲେ ମୋ ପୁଅକୁ ସେ ରାଜା ହତ୍ୟା କରିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ଗିରଫ କରୁନାହିଁ? ପୋଲିସ କାହିଁକି ଆପଣଙ୍କୁ ସମୟ ମାଗୁଛି? ଆପଣ
କ'ଣ ପାଇଁ କରୁନାହାନ୍ତି ଗିରଫ, ସେ କଥା ସେମାନେ ଜାଣିଥିବେ। ମୁଁ କ'ଣ ଗରିବ ଲୋକ, ମୁଁ ମୂର୍ଖ ଲୋକ, କ'ଣ କରିବି? ମୁଁ ପାଠଶାଠ ବେଶୀ ପଢ଼ିନାହିଁ ଜମା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଖୁନି ଯିଏ ମୋ ପୁଅକୁ ମର୍ଡ଼ର କରିଛନ୍ତି, ସେମାନେ କ'ଣ ପାଇଁ ମାରିଲେ?
କାହିଁକି ମାରିଲେ?
ମୁଁ ମାସକୁ 10,000 12,000 ଟଙ୍କା ଦେଉଥିଲି, ମୋ ପୁଅ ଭଲ ହେଇକିରି ଆସିବ। ସେମାନେ ନିଶା ନିବାରଣ ଖୋଲିଥିଲେ, ସେମାନେ ଭଲ ଭଲ କଥା କହିକିରି ମୁଁ କହିଲେ, ମୋ ପୁଅକୁ ନେଇ ରଖିଲି। ଆଉ ତାପରେ ସେମାନେ ମୋ ପୁଅକୁ କାହିଁକି ମାରିଲେ? ଆଉ ପୋଲିସ କାହିଁକି ଆରେଷ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ? ଆଜିକି 5 ଦିନ ହେଇଗଲା।
ସେ ପଇସା କଉଡ଼ି ଖାଉଛନ୍ତି।
କେତେ ଭରସା ଅଛି ପୋଲିସ ଉପରେ ଆପଣଙ୍କର?
ପୋଲିସ ଉପରେ 90 10% ଭରସା ଅଛି ମୋର।
କିନ୍ତୁ ଏପର୍ଯ୍ୟନ୍ତ ଧରିପାରୁନି।
ଏପର୍ଯ୍ୟନ୍ତ ଧରୁନାହାନ୍ତି ନା ଧରି ପାରୁନାହାନ୍ତି। ଖାଲି ଆମକୁ ସମୟ ଦେଇ ଚାଲିଛନ୍ତି, ତମର ଆଉ ମୋତେ ଟିକେ ସମୟ ଦିଅ, ଆମକୁ ଟିକେ ସମୟ ଦିଅ। ଆଉ କେତେ ସମୟ ଦିଆଯିବ ପାଇଁ ସମୟ ମାଗୁଛନ୍ତି।
ସେ ଆମେ କହୁଛୁ ମୋ ପୁଅକୁ ମାରିଦେଲେ, ତାଙ୍କୁ ଧରିକିରି ଆଣ, ତାଙ୍କୁ ଧର। ନା ହଁ, ଆମେ ଧରିବୁ, ଆମେ ସମୟ ନେଉଛୁ, ତାକୁ 2 ଦିନରେ ଧରିବୁ, ସେ ରାତି ପାଇଲେ ଧରିବୁ। ମୁଁ କହିଲି ଆଉ ରାତି ପାଇଲେ ତମେ ଧରିବ, ମୋର ଭେଣ୍ଡିଆ ଟୋକାକୁ ମାରିଦେଲେ, ମୋ ମନରେ ଆତ୍ମା ଖାଲି କାନ୍ଦୁଛି। ମୁଁ ସକାଳେ ଯେ ଗଲି ଟଙ୍କା ନେଇକିରି, ଆର ମାସରେ ଯାଇଥିଲି, ଭିତରେ ପଇସା ପକେଇଦେଲି, ସେଇଠୁ ବାହାରେ କୋଲମ ମାରିଦେଲେ ଆମକୁ। କୋଲମ ମାରିଦେଇକି ପଇସା ନେଲେ। ମୁଁ କହିଲି ମୋ ପୁଅକୁ ଦେଖ। ନା ଏଇ ଦେଖୁନ, ଏଇ ଦେଖୁନ, ତମେ ଯାଅ ଯାଅ, କେହି ଦେଖିବେ ନାହିଁ ପରା। ମୁଁ କହିଲି କାହିଁକି? ମୁଁ ମା ଜନ୍ମ କରିଛି।
ଯେଉଁ ନିଶା ନିବାରଣ କେନ୍ଦ୍ରରେ ପୁଅକୁ କାହିଁକି ଛାଡ଼ିଥିଲେ?
ମୋ ପୁଅ।
ମୁଁ ନିଶା ମୋ ପୁଅ ଖାଉଥିଲା। ମୁଁ କହିଲି ମୋ ପୁଅ ନିଶା ଖାଉଛି, ଆଉ ଭଲ ହେଇଯିବ। ସେମାନେ ବି କହିଲେ, ତମେ ପଇସା ଦେଉଛ ଚାଚି, ତମ ପୁଅକୁ ଆମେ ସୁନା କରିକିରି ପଠେଇବୁ। ଯେବେ ଯାଏ ମୋ ପୁଅକୁ ଏ କର ନା, ତମେ ଜମା କାନ୍ଦ ନା, ତମ ପୁଅ କେମିତିଆ ଯିବ ନା କରିବ ଆଉ ନା କରିବ ବୋଲି। ସକାଳେ ମୁଁ କହୁଛି, ମୋ ପୁଅକୁ ମୋତେ ଦେଖା। କବାଟ ଫିଟଉନାହାନ୍ତି, ଏମିତିଆ 2 ଜଣ ଠିଆ ହେଇଛନ୍ତି। ମୋତେ ଟଙ୍କା ଆଗେ ନେଇକିରି ଗଲେ, ମାଉସୀ ତମେ ଯାଅ। ମୁଁ ନା ମୋ
କିନ୍ତୁ 5 ଦିନ ଗଲା ପରେ ପୋଲିସ ଅଭିଯୁକ୍ତ ରାଜାକୁ ଗିରଫ କରୁନାହିଁ। ଗିରଫ ଟିକେ ପୋଲିସ କିଛି ଜାଣିଶୁଣି ତାଙ୍କୁ ଧରୁନାହିଁ ବୋଲି।
ପୋଲିସ ମୁଁ ସେ କହୁଛି, ସେ କହୁଛନ୍ତି ଧରିବୁ। ସେଥିରେ କିଛି କିଏ ହାତ ଅଛନ୍ତି, ସେ ପଇସା କଡ଼ି ଖାଉଛନ୍ତି। ଯିଏ ମର୍ଡ଼ର କରିଦେଉଛନ୍ତି, ସେ 3 ଦିନଟା ତାକୁ ପୁରା ଘେରାଉଟ କରୁଛନ୍ତି। ଆଜି 5 ଦିନ ହେଲା ଗୋଟେ ଧରି ପାରୁନାହାନ୍ତି କାହାକୁ। ସେ ଏଥିରେ କିଏ କଥା ହେଇଛି ତାଙ୍କର, ଖାଲି ଆମକୁ ଟାଇମ୍ ଦେଉଛନ୍ତି।
ଆପଣ କ'ଣ?
ମୁଁ କହୁଛି ତାକୁ ଧରିକିରି ଆମକୁ ନ୍ୟାୟ ଦରକାର, ମୋର କିଛି ଦରକାର ତାକୁ ଧରିକି ଆଣ, ମୋର ସବୁ ଥେବେ, ମୁଁ ନ୍ୟାୟ ଆଣିକିରି ଦିଅ।
ନ୍ୟାୟ ଦରକାର। କ'ଣ ପାଇଁ
ପୁତ୍ର ଯେଉଁ ନିଶା ନିବାରଣ କେନ୍ଦ୍ରରେ ହତ୍ୟାକାଣ୍ଡ ହେଇଥିଲା, ଆଜି 5 ଦିନ ହେଇଗଲା, ବିତିଗଲା, ପୋଲିସ ଏତେବେଳେ ଯାଇକିରି ହାତ ବାନ୍ଧି ବସିଛି, ଗିରଫ କରୁନି କ'ଣ?
ନାଇଁ ନାଇଁ, ସେ କଥା ସତ୍ୟ ନୁହେଁ। ଆମର କେସ୍ ହେଇକି ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ 2ଟି ଟିମ୍ ଆମର ଅବିଆ ପର୍ଯ୍ୟନ୍ତ ବି ଘଟଣା ଦିନଠାରୁ 2ଟା ଟିମ୍ ଜିଲ୍ଲା ବାହାରେ ଆମର ବିଭିନ୍ନ ଜାଗାରେ ରେଡ଼୍ ମାରୁଛନ୍ତି। କମିଶନରେଟ୍ ପୋଲିସ ଯାଜପୁର ବିଭିନ୍ନ ଅନ୍ୟ ଜାଗାରେ ବି ସବୁ ଇଏ କରୁଛନ୍ତି। ତେଣୁ ଯଥାଶୀଘ୍ର ସେ ଧରାହେବ। ଆମେ ଚଲେଇଛୁ ଆମର ସାଇବର ସେଲ୍ ସହାୟତାରେ, ଯଥାଶୀଘ୍ର ତାକୁ ଧରିବୁ।
ଯେତେବେଳେ ଜଣେ ପିଲା ସେ ନିଶା ଯେଉଁ ନିଶାରେ ବୁଡ଼ି ରହୁଛି, ତାଙ୍କ ପରିବାର ଲୋକଙ୍କ ମୁଣ୍ଡରେ ଚିନ୍ତା ପଶୁଛି, ଆମ ପିଲା କିଭଳି କେଉଁ ପ୍ରକାର କଲେ ସେ ନିଶାରୁ ମୁକ୍ତି ପାଇବ। କିନ୍ତୁ ସେମାନେ ବିକଳ୍ପ ଖୋଜନ୍ତି। ସେ ବିକଳ୍ପଟି ହେଉଛି ନିଶା ମୁକ୍ତି କେନ୍ଦ୍ର। ଆମ ପିଲାକୁ ଯଦି ନିଶା ମୁକ୍ତି କେନ୍ଦ୍ରରେ ଛାଡ଼ିବୁ, ତାହେଲେ ସେଠି ପିଲା ସେ ନିଶାରୁ ସୁରକ୍ଷିତ ରହିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଅଛି ଚେଷ୍ଟା ନିଶା ମୁକ୍ତି କେନ୍ଦ୍ର, ଯେଉଁଠି ଆଜିକି 5 ଦିନ ତଳେ ସେଠି ଗୋଟେ ମୃତଦେହ ଠାବ ହୋଇଥିଲା, ସନ୍ଦେହଜନକ ମୃତଦେହ, ଯେଉଁଠି ତାଙ୍କ ପିଠିରେ ମାଡ଼ର ଛକ ଥିଲା। ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଲେ ଆମ ପୁଅକୁ ହତ୍ୟା କରାଯାଇଛି, କିନ୍ତୁ ହତ୍ୟା ପଛରେ କିଏ ଅଛି? ତାଙ୍କ ପରିବାର ଲୋକେ ଅଭିଯୋଗ ଦର୍ଶାଇଲେ ହତ୍ୟା ପଛରେ ସେ ମାଲିକ, ଯେଉଁ ନିଶାମୁକ୍ତି ଚେଷ୍ଟା ନିଶାମୁକ୍ତି କେନ୍ଦ୍ରର ମାଲିକ ରାଜା, ରାଜାଙ୍କ ନାଁରେ ଥାନାରେ ଅଭିଯୋଗ ହେଲା। କିନ୍ତୁ ଅଭିଯୋଗ ହେଲା, ଅଭିଯୋଗ ଆଉ କିଏ ଅଛନ୍ତି ତା ଭିତରେ କୁହାଗଲା ବାଲିକୁଦା ଅଞ୍ଚଳର ଚିକୁ ବୋଲି ପିଲା। ସେ ଚିକୁ କିଏ, ରାଜା କିଏ? ରାଜା ହେଉଛି ଏ ନିଶାମୁକ୍ତି କେନ୍ଦ୍ରର ମାଲିକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଦିନ ମୃତଦେହ ଠାବ ହେଲା ଏଇ ଯେଉଁ ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରୁ, ତାଙ୍କ ପରିବାର ଲୋକେ ରାଜରାସ୍ତାରେ ମଧ୍ୟ ଓହ୍ଲାଇଲେ। ଓହ୍ଲାଇଲା ପରେ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଲା, ଆମେ 2 ଦିନ ଭିତରେ ତାଙ୍କୁ ଯିଏ ଅଭିଯୋଗ ଯାହା ନାଁରେ ଅଛି, ଅଭିଯୁକ୍ତ ରାଜା ଏବଂ ଚିକୁ, ତାଙ୍କୁ ଆମେ 2 ଦିନ ଭିତରେ ଧରିବୁ। ପ୍ରତିଶ୍ରୁତି 2 ଦିନ ଗଡ଼ିଗଲା, କିନ୍ତୁ ବର୍ତ୍ତମାନ ଆଉ ଥରେ ଯାଇକି ପୋଲିସ ଥାନାକୁ ଯାଇଥିଲେ ପରିବାର ଲୋକେ। ପରିବାର ଲୋକେ ଥାନାକୁ ବାରମ୍ବାର ଦୌଡ଼ିଲା ପରେ ଆଜିକି 5 ଦିନ ହେଇଗଲା, କିନ୍ତୁ ଯିଏ ଅଭିଯୁକ୍ତ ତାଙ୍କ ନାଁରେ କେସ୍ ଅଛି, ତାଙ୍କୁ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତାଙ୍କର ପ୍ରଶ୍ନ ଉଠୁଛି, ଆମେ ପଇସା ଦେଉଥିଲୁ ଆମ ପୁଅର ନିଶା ମୁକ୍ତି କରିବା ପାଇଁ, ଆମେ ପଇସା ଦେଇନଥିଲୁ ଆମ ପୁଅକୁ ପିଟି ପିଟି ମାରିବା ପାଇଁ। କିନ୍ତୁ ଯେତେବେଳେ ତାଙ୍କର ଅଭିଯୋଗ ଆସୁଛି ଆମ ପୁଅକୁ ହତ୍ୟା କରାଯାଇଛି, ଏଠି ପୋଲିସ କାହିଁ ରାଜା ଏବଂ ଚିକୁ ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଏଠି ପୋଲିସ କ'ଣ କରୁଛି? ତାଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଉଛନ୍ତି। ଏ ଯେଉଁ ହତ୍ୟା ପଛରେ ଯଦି ଆଉ କିଏ ଅଛି, ତାଙ୍କୁ ଗିରଫ ମଧ୍ୟ କରିପାରୁନାହାନ୍ତି ପୋଲିସ। ଆମେ କାହା ଉପରେ ଭରସା ରଖିବୁ? କିନ୍ତୁ ଭରସା ତୁଟି ଯାଉଛି ପୋଲିସ ପ୍ରଶାସନ ଉପରେ। ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତଙ୍କୁ ଗିରଫ କରୁଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।